ମହଙ୍ଗା ମାଡ଼ ଭିତରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି, ପୁଣି କମିଲା ଏଲ୍ପିଜି ଗ୍ୟାସ୍ର ଦାମ୍। ଦେଶରେ ମହଙ୍ଗା ମାଡ଼ ଭିତରେ ମାସ ଆରମ୍ଭରୁ ଜନସାଧାରଣଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆଜିଠାରୁ ଅର୍ଥାତ୍ ସେପ୍ଟେମ୍ବର 1ରୁ ଏଲ୍ପିଜି ସିଲିଣ୍ଡରର ଦାମ୍ ହ୍ରାସ ପାଇଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ୍ 100 ଟଙ୍କା ହ୍ରାସ ହୋଇଛି। ତେବେ 14.2 କିଲୋ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଦାମ କମ୍ ପରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ ଅନେକ ସହରରେ ଶସ୍ତା ହୋଇଛି। ଏଣିକି ଦିଲ୍ଲୀରେ 19 କିଲୋ କମର୍ସିଆଲ ସିଲିଣ୍ଡର 91 ଟଙ୍କା 50 ପଇସା, କୋଲକାତାରେ 100 ଟଙ୍କା, ମୁମ୍ବାଇରେ 92 ଟଙ୍କା 50 ପଇସା, ଚେନ୍ନାଇରେ 96 ଟଙ୍କା ଶସ୍ତାରେ ମିଳିବ। ଜାଣନ୍ତୁ କେଉଁଠାରେ କେତେ ରହିଛି ସିଲିଣ୍ଡରର ଦାମ। ଆଜି ଦିଲ୍ଲୀରେ 19 କିଲୋ ଏଲ୍ପିଜି ସିଲିଣ୍ଡରର ଦାମ 1976 ଟଙ୍କା 50 ପଇସାରୁ ହ୍ରାସ ପାଇ 1885 ଟଙ୍କା ହୋଇଛି। କୋଲକାତାରେ ଦାମ ହ୍ରାସ ପାଇ 1995 ଟଙ୍କା ହୋଇଛି। ପୂର୍ବରୁ ଏହି ଦାମ 2095 ଟଙ୍କା ଥିଲା। ମୁମ୍ବାଇରେ ସିଲିଣ୍ଡରର ଦାମ 1844 ଟଙ୍କା ରହିଛି। ସୂଚନା ଥାଉକି ଗତ ଜୁଲାଇ 6ରୁ ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ଏବେ ବି ପୂର୍ବ ଦାମରେ ଗ୍ରାହକ ଘରୋଇ ସିଲିଣ୍ଡର କିଣିପାରିବେ। ଇଣ୍ଡିଆନ୍ ସିଲିଣ୍ଡର ଦାମ ଦିଲ୍ଲୀରେ 1053 ଟଙ୍କା ଥିବାବେଳେ କୋଲକାତାରେ 1079 ଟଙ୍କା, ମୁମ୍ବାଇରେ 1052 ଟଙ୍କା ଏବଂ ଚେନ୍ନାଇରେ 1068 ଟଙ୍କା ରହିଛି। ଅଗଷ୍ଟ 1ରେ ଦାମ ହ୍ରାସ ପାଇଥିଲା। ପ୍ରତ୍ୟେକ ମାସର ପହିଲାରେ ଗ୍ୟାସ୍ କମ୍ପାନୀଗୁଡ଼ିକ ସିଲିଣ୍ଡର ଦାମକୁ ସ୍ଥିର କରିଥାନ୍ତି। ଏହା ପୂର୍ବରୁ ଅଗଷ୍ଟ 1ରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ହ୍ରାସ ପାଇଥିଲା। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 36 ଟଙ୍କା ହ୍ରାସ ପାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏଲ୍ପିଜି ଗ୍ୟାସ୍ର ଦାମକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।